ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refine cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରର ଗୋଟେ ନୂଆ ଅଧ୍ୟାୟକୁ। ୱେଲ୍, ଆମେ ଯେତେ ଦୂରକୁ ଯାଉନା କାହିଁକି, ସବୁବେଳେ ଆମର ଗୋଟିଏ ଜିନିଷ ମନେ ପଡ଼େ। କ'ଣ ଜାଣିଛନ୍ତି? ସେଇଟା ହେଉଛି ମାର ହାତ ରନ୍ଧା ଖାଇବାର ବାସ୍ନା। ଦେଶ ବିଦେଶରେ ଯୋଉଠି ବି ଥାଏ, ଏକୁଟିଆ ବସିଲା କ୍ଷଣିକେ ମନେ ପଡ଼ିଯାଏ ଦେଶୀ ଖାଇବା। ଆଉ ଗୋଟେ କଥା ବି ସବୁବେଳେ କୁହାଯାଏ, ମା ପାଖରୁ ଦୁଇ ପଦ ସ୍ନେହ ଭରା କଥା ଶୁଣିଥିଲେ ନା ଆମର ଅଧା ଭୋକ ସେଇଠି ହିଁ ମରିଯାଏ। ୱେଲ୍, ଆଜି ଆମ ଏଇଠି ଆମ ରୋଷେଇ ଘରେ ଏମିତି ଜଣେ ଅତିଥି ଆସୁଛନ୍ତି, ଏମିତି ଜଣେ ମା ଆସୁଛନ୍ତି, ଯାହାଙ୍କର ପାଟିରୁ ସ୍ନେହ ଭରା କଥା ଦିପଦ ଶୁଣିଲେ ଆମ ପେଟ ଭରିଯିବ। ଆଉ ତା ସହିତ ସିଏ ଆମ ସହିତ ସେୟାର କରିବେ ଗୋଟେ ନୂଆ ନିଜେ ଏକ୍ସପେରିମେଣ୍ଟ କରିଥିବା ଡିଶ୍। ତେବେ ଚାଲନ୍ତୁ ଆମେ ତାଙ୍କୁ welcome କରିବା। ସେ ହେଉଛନ୍ତି ଜୟଶ୍ରୀ ମିଶ୍ର। ମ୍ୟାଡ଼ାମ ନମସ୍କାର, ବସନ୍ତୁ।
ନମସ୍କାର।
କେମିତି ଅଛନ୍ତି ଆପଣ?
ଭଲ ଅଛି, ତମେ କେମିତି ଅଛ?
ଆମ ଏଇ ମୁଁ ବହୁତ ବଢ଼ିଆ ଅଛି।
ଯାହା ହଉ।
ଆମ ଏଇଠି ଆମ ରୋଷେଇ ଘର ଶୋ ଦେଖୁଛନ୍ତି,
ହଁ, ମୁଁ ରେଗୁଲାରଲି ଏଇଟା ଦେଖେ, ବହୁତ ଭଲ ଲାଗେ।
ଭଲ ଲାଗେ ଆପଣଙ୍କୁ?
କାରଣ ଏଇ ଯେଉଁ ଦେଶୀ ଖାଇବାଟା, ଏଇଟା ଜାଣିଛି ତ ଦେଶୀ ଖାଇବାଟା ମୁଁ ଦେଖେ କ'ଣ ପାଇଁ, ମାନେ ଯାହା ହଉ କିଛି କିଛି ନୂଆ ନୂଆ ବି ଆମର ବି ଶିଖିବାର ଅଛି।
ଓକେ,
ଆଉ ସେଥିପାଇଁ ମୋର ବି ଇଣ୍ଟରେଷ୍ଟ ହେଲା, ମୁଁ ବି ଏଇ ଶୋରେ ଟିକେ ପାର୍ଟିସିପେଟ୍, ମୁଁ ବି ଗୋଟେ କ'ଣ କରିକି ଦେଖାନ୍ତି, ସେଥିପାଇଁ ମୁଁ ଆଜି ଆସିଥିଲି କ'ଣ କରିକି ଦେଖ।
ଆପଣ ଆପଣଙ୍କର ବି ଗୋଟେ ନୂଆ ରେସିପି ଆଜି ଆମ ସହିତ ସେୟାର କରିବାକୁ ନିଶ୍ଚୟ ଚାହୁଁଥିଲେ, ସେଥିପାଇଁ ଆସିଛନ୍ତି। ତାହେଲେ ଆପଣଙ୍କ ବିଷୟରେ ମ୍ୟାଡ଼ାମ ପ୍ରଥମେ କିଛି କୁହନ୍ତୁ।
ମୁଁ ହେଉଛି ଜୟଶ୍ରୀ ମିଶ୍ର, ଆପଣ ଜାଣିଛନ୍ତି। ମୁଁ କଟକରୁ ଆସିଛି। ମୋ ହଜବେଣ୍ଡ ଓଡ଼ିଶା ହାଇକୋର୍ଟରେ ସିନିୟର ଆଡ଼ଭୋକେଟ୍। ମୋର ଗୋଟେ ପୁଅ ଗୋଟେ ଝିଅ। ପୁଅ ବି ବାହା ହେଇଛି, ଝିଅ ବି ବାହା ହେଇଛି।
ଓକେ,
ଆଉ ଝିଅର ମୋର ଦୁଇଟି ନାତି ନାତୁଣୀ।
ଏକଦମ ଯୋଉଟା କୁହନ୍ତି ନା ହାପି ଫ୍ୟାମିଲି।
ହଁ,
ଏବେ ସବୁ ଟେନସନ୍ ପଳେଇ ଯାଇଛି, ପୁଅ ବାହାଘର ଝିଅ ବାହାଘର ହେଇଯାଇଛି, ରୋଷେଇ କରିବାକୁ ବେଶୀ ପଡ଼ୁନଥିବ।
ନାଇଁ, ବୋହୂ ଆସିଛି, ବୋହୂ ବି ରୋଷେଇ କରେ।
ହଁ,
ମୁଁ କିନ୍ତୁ ରୋଷେଇ କେବେ ଛାଡ଼ିପାରେନି।
ଆଚ୍ଛା,
ମୋତେ ରୋଷେଇ ମାନେ ଭଲ ଲାଗେ କରିବାକୁ, କରିକି ଖାଲି କରିବାକୁ ନାହିଁ, କରିକି ଖୋଇବାକୁ।
ହୁଁ ହୁଁ
ମୋତେ ମୁଁ ସବୁବେଳେ ଚାହେଁ ଘରକୁ ଲୋକ ଆସନ୍ତେ ଆଉ ସମସ୍ତଙ୍କୁ ମୁଁ କରିକି ଦିଅନ୍ତି, ନୂଆ ନୂଆ ରେସିପି କରିକି ଗୋଟେ ଗୋଟେ ଦିଅନ୍ତି।
ସମସ୍ତେ କୁହନ୍ତି। ଓକେ, ଏବେ ସିନା ଆପଣଙ୍କୁ ମାନେ ଖୁଆଇବାକୁ ଇଚ୍ଛା ହଉଛି, ଖାଇବାକୁ ବି ଇଚ୍ଛା ହଉଛି, ହେଲେ ଛୁଆବେଳେ ଆପଣଙ୍କୁ କେବଳ ଖାଇବାକୁ ଇଚ୍ଛା ହଉଥିବ।
ହଁ,
ତାହେଲେ ସେ ଛୁଆବେଳରୁ ଆଗେ ଆରମ୍ଭ କରିବା।
ମୋ ବାପା ସ୍କୁଲ ଟିଚର ଥିଲେ, ସେଥିପାଇଁ ଆମେ ବହୁତ ନୀତି ନିୟମ, ମାନେ ଆମେ ଡିସିପ୍ଲିନ୍ ଭିତରେ ଆମ ଲାଇଫଟା ଥିଲା।
ଡିସିପ୍ଲିନ ଗୋଟେ ଥିବ ଘର ଭିତରେ। ୟେସ୍।
ଆମେ ଭାଇ ଭଉଣୀ, ଚାରି ଭାଇ ଭଉଣୀ, ଆମେ ଭାଇ ଭଉଣୀ ବାପା ମାଆଙ୍କୁ ନେଇକି ଆମରି ସେ ଘର ଭିତରେ ଆମେ ସବୁବେଳେ କୁଆଡ଼େ ଏତେ, ମୋର ଛୋଟବେଳେ ମୁଁ କୁଆଡ଼େ ଏତେ ବୁଲାବୁଲି ଆମେ କରୁନି, ସ୍କୁଲ ଘର ନହେଲେ କଲେଜ ଘର, ବାସ୍ ସେତିକି।
ଇଏ ତ କହିଥିଲେ ଆପଣ ପିଲାବେଳ କଥା, କଲେଜ ଟାଇମ୍ କଥା, ଆପଣ ବିଲକୁଲ ବି ଦୁଷ୍ଟ ହୁଅନ୍ତିନି। କିନ୍ତୁ ବାହାଘର ପରେ ହଠାତ୍ କିନା ଲାଇଫଷ୍ଟାଇଲ ଚେଞ୍ଜ ହେଇଥିବ ଆପଣଙ୍କର, ସେଠି ଯାଇକି ଆପଣ ବଦମାସ ତ ବିଲକୁଲ ହେଇନଥିବେ ବୋଲି ଶାନ୍ତଶିଷ୍ଟ ଯେହେତୁ ସମସ୍ତେ ଭଲ ପାଇବା ଦେଇଥିବେ, ବଟ୍ ହଠାତ୍ କିନା ଗୋଟେ ନିଜ ଘରୁ ଆଉ ଗୋଟେ ଘରକୁ ଯିବାଟା ଗୋଟେ ଚେଞ୍ଜେସ୍ ଡେଫିନେଟଲି ଆସେ। କ'ଣ କେମିତି ତାକୁ ମ୍ୟାନେଜ କଲେ ଆପଣ?
ହଁ, ମୋ ବାହାଘରଟି ଆକ୍ଚୁଆଲି ହଠାତ୍ ହେଲା। ମୋ ଶାଶୁ ଲାଷ୍ଟ କୋମା ଷ୍ଟେଜ୍ରେ ପଡ଼ିଥିଲେ।
ଓକେ,
ମୋର ସେତେବେଳୁ ବାହାଘର ହେଇଗଲା। ମୁଁ କଲେଜ ପଢ଼ୁଥିଲି, ମୁଁ ଜାଣିନଥିଲି ଯେ ମୋର 15 ଦିନ ଭିତରେ ହଠାତ୍ ବାହାଘର ଠିକ୍ ହେଇଗଲା। ତାପରେ ମୁଁ ସେତେବେଳକୁ ଆକ୍ଚୁଆଲି ରୋଷେଇ ବି ମାନେ ସେମିତି କିଛି ଜାଣିନଥିଲି। ସମସ୍ତେ ତ ମାଆଠୁ ହିଁ ଶିଖନ୍ତି ରୋଷେଇ। ମୁଁ ବି ମୋ ମାଆଙ୍କଠୁ ଛୋଟକାଟିଆ, ମାଆ ବି କରିବାକୁ ଦେଉନଥିଲେ, ଅଳ୍ପ ଅଳ୍ପ କିଛି ଜାଣିଥିଲି, ଶିଖିଥିଲି। ତାପରେ ଶାଶୁଙ୍କର ସେତେବେଳେ କୋମା ଷ୍ଟେଜ୍, ତାଙ୍କ ଡେଥ୍ ହେଇଯିବ ବୋଲି ମୋର ବାହାଘରଟି କରିଦେଲେ। ମୁଁ ବାହାଘର ଯାଇଛି ଶାଶୁଘରକୁ, 3 ଦିନ ପରେ ଶାଶୁ ଚାଲିଗଲେ। ମାନେ ମୁଁ ସେତେବେଳେ ବୁଝିପାରେନି କ'ଣ ମୁଁ କେମିତି କରିବି। ମୋର ମନେ ଅଛି, ମୋତେ ସୁଧଘରରେ ରୋଷେଇ କରିବାକୁ ବୋହୂ ତ କରିବ ନା, ମୋତେ କରିବାକୁ କହିଥିଲେ ଡାଲି, ମୁଗ ଡାଲିଟା ପ୍ରଥମେ କରିବାକୁ କହିଥିଲେ। ହବିଷ ଡାଲିଟା ଆମର ଗୋଟେ ହୁଏ। ମୁଁ ଜାଣିନଥିଲି କେମିତି କରନ୍ତି। ମୁଁ ଭାବିଲି ଏଇଟା କେମିତି କ'ଣ କରିବି, ଏତେ ବଡ଼ ହାଣ୍ଡି ବସିଛି, କେମିତି କ'ଣ ହୁଏ। ଦେଖିଲା ବେଳକୁ ମୋତେ ଖାଲି କହିଲେ ତୁମେ ଛୁଇଁ ଦିଅ, ଆଉ କିଛି ନାହିଁ। ମୁଁ ଖାଲି ସେଇ ଡଙ୍କାଟାକୁ ଖାଲି ଛୁଇଁଦେଲି, ବାସ୍ ମୋର ସେତିକିରେ ସରିଲା କାମ।
ଯାହା ହଉ କେତେ ଲକି ଆପଣ, ସେ ଯୋଉ ଟେନସନଟା ଥିଲା ଏକଦମ ବୋଝଟା ସେଇଠି ଉତରି ଯାଇଥିବ, ଛୁଇଁଦେଲେ ଡାଲି ବନିଗଲା, ଆପଣ ସେତେବେଳେ ଭାବୁଥିବେ।
ସେଇଠି ସରିଲା। ହଁ, ମୁଁ ସେତେବେଳେ ଭାବୁଥିଲି କ'ଣ କେମିତି, କିନ୍ତୁ ମୋତେ ସମସ୍ତେ ଶାଶୁଘରେ ମୋ ନଣନ୍ଦ ହେଲେ, ମୋର ଅନ୍ୟ ଖୁଡ଼ି ଶାଶୁ, ହଁ, ସମସ୍ତେ ମିଶିକି ମୋତେ ଏତେ ସାହାଯ୍ୟ କଲେ, ମାନେ ମୁଁ ଭାବିପାରିଲିନି ଯେ ମୁଁ ଗୋଟେ ନୂଆ ଘରକୁ ଯାଇକି ଏତେ କରୁଛି, ରୋଷେଇ କରୁଛି।
ହୁଁ
ଏମିତି ଏମିତି ହଉ ହଉ ଶିଖିଗଲି, କାମ ଶିଖିଲି, ରୋଷେଇ ଶିଖିଲି।
ହୁଁ
ମୁଁ ଭାବିନଥିଲି ଯେ ମାନେ ମୁଁ ଗୋଟେ ରୋଷେଇ ଘରେ କରୁଥିଲି ଅଳ୍ପ ଟିକେ। ଘରେ ମୋର ମନେ ଅଛି, ଘରକୁ ଗେଷ୍ଟ ଆସିଲେ ମୁଁ ବସିଯାଏ ଚୁଲି ପାଖକୁ, ସିଙ୍ଗଡ଼ା ଛାଣିଦେଇ, ସେଇ ଗୋଟାକ ଶିଖିଥିଲି, ଆଉ କିଛି ନାହିଁ।
ଓକେ।
ସିଙ୍ଗଡ଼ା ଛାଣିଦିଏ, ଦେଇଦିଏ ଗେଷ୍ଟମାନଙ୍କୁ। ତା ଛଡ଼ା ଏମିତି ଅଳ୍ପ। ମୁଁ ଭାବିନଥିଲି ଜଣ ଘରକୁ ଯାଇକି ପୁରା ମାନେ ସକାଳ ଖାଇବା, ଜଳଖିଆ, ଆଡ଼େ ରାତି ରୋଷେଇ ସବୁ ଏତେ ଗୁଡ଼ା କରିବାକୁ ପଡ଼ିବ। ତ ସେ ଭଗବାନଙ୍କ ଦୟାରୁ ରୋଷେଇ ପ୍ରତି ଶିଖିଗଲି, ରୋଷେଇର ଆଗ୍ରହ ଆସିଲା, ଘର କାମରେ ବି ଆଗ୍ରହ ଆସିଲା, ଶିଖିଗଲି, ହଉ ହଉ ହେଇଗଲା।
ବୋଲେ ଯୋଉ ରୋଷେଇ, ଯୋଉ ସିଙ୍ଗଡ଼ା ଛାଣିବାରୁ ହିଁ ଆରମ୍ଭ ହେଲା ଆପଣଙ୍କ ରୋଷେଇ କରିବାଟା।
ପ୍ରକୃତ ରୋଷେଇ ଆରମ୍ଭ ହେଇଛି ମୋଠୁ।
ଆଜି ତାହେଲେ କ'ଣ ଛାଣିବେ ନା ଏମାନେ କ'ଣ ରୋଷେଇ କରିବେ?
ଆଜି ମୁଁ କଦଳୀ ଭଣ୍ଡାର ଗୋଟେ ଆଇଟମ୍ କରିବି, କଦଳୀ ଭଣ୍ଡା କିମା ତରକାରୀ। ଏଇଟା ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ ବୋଲି।
ତାହେଲେ ଯିବା ରୋଷେଇ ଘରକୁ, ରୋଷେଇ କରିବା କଦଳୀ ଭଣ୍ଡା।
ଚାଲ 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 ଯିବା।
ଚାଲନ୍ତୁ ମୋ ସାଙ୍ଗରେ। ୱେଲ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଏଇଠି ଆମ ରୋଷେଇ ଘରେ, ଆଉ ଆମ ସହ ଅଛନ୍ତି ଜୟଶ୍ରୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ତାହେଲେ ଆରମ୍ଭ କରିବା ପ୍ରୋସେସ୍।
ହଁ,
ପ୍ରଥମେ କ'ଣ କରିବା? କଦଳୀ ଭଣ୍ଡା କିମା ତରକାରୀ। ଆବଶ୍ୟକୀୟ ସାମଗ୍ରୀ: କଦଳୀ ଭଣ୍ଡା ଗୋଟିଏ, ଆଳୁ ଗୋଟିଏ, ପିଆଜ 2ଟା, ମଟର ଛୁଇଁ ହାଫ୍ କପ୍, ଅଦା ରସୁଣ ବଟା 2ରୁ 3 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଗରମ ମସଲା ଗୁଣ୍ଡ 1 ଚାମଚ, ଚିନି 1 ଚାମଚ, ଲୁଣ ସ୍ୱାଦ ଅନୁଯାୟୀ। ତାହେଲେ ପ୍ରଥମେ ଆମେ ଆରମ୍ଭଟା କୋଉଠୁ କରିବା?
ପ୍ରଥମେ କଦଳୀ ଭଣ୍ଡା ତ ଆଗ ମେନ୍ ଇନଗ୍ରିଡ଼ିଏଣ୍ଟ। କଦଳୀ ଭଣ୍ଡା ଚୋପାଟା ଛଡ଼େଇବା, ଉପର ଚୋପାଟା ଛଡ଼େଇଦେବା।
ଓକେ,
ତାପରେ ଏମିତି ଏଗୁଡ଼ା ସବୁ ବାହାର କରିବା। ଏଗୁଡ଼ା ହେଲା, ଏଗୁଡ଼ା ବାଛିବାକୁ ପଡ଼ିବ। ଆ ଭିତରେ ଏଇ ଯେଉଁ ଟାଣ ଅଂଶ ଯେଉଁ ଅଛି, ଧଳା ଅଂଶଟା ଅଛି, ଏଟା ବାହାର କରିବାକୁ ପଡ଼ିବ।
ହଁ,
ଏଇଟା ବାହାର କରିବାକୁ ପଡ଼ିବ, ତା ସହିତ ଏଇଟା ସାମ୍ନାରେ ଏଇ ଯେଉଁ ହ୍ୱାଇଟ୍ଟା।
କି ମୋତେ ବି ଗୋଟେ ଦିଅନ୍ତୁ, ମୁଁ ବି ଗୋଟେ ଟ୍ରାଏ କରିବି, ମୁଁ କରିପାରୁଛି କି ନାହିଁ।
ନିଅନ୍ତୁ, କରନ୍ତୁ।
ଓକେ, ଏଇଟା
ଏଇ ପ୍ରଥମେ ଯେଉଁ ଗୋଟେ ହାର୍ଡ଼ ଅଛି ହ୍ୱାଇଟ୍ର, ହଁ, ସେଇଟା ବାହାରିବ।
ଏଇ ହ୍ୱାଇଟ୍ର ଆକୁ ବାହାର କଲେ
ତାପରେ ସାମ୍ନାରେ ଗୋଟେ ଅଛି ସଫ୍ଟ ଗୋଟେ, ହଁ, ସେଇଟା ବାହାର କରିବ।
ଚୋପା ଟାଇପ୍ର, ଏଇଟା ସେଇଟା ବାହାର କରିବାକୁ ପଡ଼ିବ। କାହିଁକି ସେଗୁଡ଼ା କାହିଁକି ଆମେ ପକାନ୍ତିନି,
ସେଗୁଡ଼ା ଆକ୍ଚୁଆଲି ୟୁଜ୍ କରନ୍ତିନି, ସେଗୁଡ଼ା ବୋଧେ କଷା ଲାଗେ, ପିତା ଲାଗେ, କ'ଣ ମୁଁ କହିପାରିବିନି, ନା ଜାଣିନି, କିନ୍ତୁ ସେଇଟା ବାହାର କରିଦିଅନ୍ତି।
ୟୁଜ୍ କରନ୍ତି? ଆଚ୍ଛା, ଆପଣ ଏକ୍ଜାକ୍ଟ ରିଜନଟା ଜାଣିନାହାନ୍ତି। ଏଗୁଡ଼ା ଆମେ ପକେଇ ପାରିବା।
ହଁ, ଏଗୁଡ଼ା ହିଁ ୟୁଜ୍ କରନ୍ତି, ବାକି ତକ
ଓକେ, ଯେମିତିକି ଦେଖିପାରୁଥିବେ ଅଡ଼ିଏନ୍ସ ମାନେ, ତାଙ୍କୁ ଭଲ ଭାବେ ଦେଖିବାକୁ ପଡ଼ିବ କି ଏଇ ଯେଉଁ ଗୋଟେ ପତ୍ର ଅଛି, ଏଇଟାକୁ ପତ୍ର ଭଳିଆ କ'ଣ ଅଛି ତାକୁ କାଢ଼ିବାକୁ ପଡ଼ିବ, ଆଉ ଟାଣ ଅଂଶଟା ଏଇଟା।
ହଁ, ସେ ଦୁଇଟା ବାହାର କରିଦେବେ।
ଓକେ,
ଦେଖନ୍ତୁ, ମୁଁ ଏଠି ବାଛିକି ଏତିକି ରଖିଦେଇଛି ଆଗରୁ।
ହଁ,
ସେଥିରେ ଲୁଣ ଟିକେ, ହଳଦୀ ଟିକେ ପଡ଼ିବ, ନହେଲେ କଳା ହେଇଯିବ। ଯେମିତି ବି ଆମେ କଦଳୀ କାଟିକି ରଖି ଲୁଣ ହଳଦୀ ନଦେଲେ କଳା ହେଇଯାଏ, ସେମିତି ଆକୁ କଳା ହେଇଯିବ।
ହଁ, ଆଚ୍ଛା,
ଆକୁ କ'ଣ କରିବେ, ଟିକେ ପାଣିରେ ରଖିକି ତାପରେ ତାକୁ ଚିପୁଡ଼ିକି ବାହାର କରିଦେବେ।
ଅଲରେଡ଼ି ଏଥିରେ ଲୁଣ ହଳଦୀ ଟିକେ ପଡ଼ିଛି।
ହଁ, ଲୁଣ ହଳଦୀ ଟିକେ ଟିକେ ପଡ଼ିଛି। ତାପରେ ଆକୁ ଆମେ କିମା ଭଳିଆ ଛୋଟ ଛୋଟ ପୁରା କାଟିଦେବା।
ଛୋଟ ଛୋଟ ପିସ୍ରେ କାଟିବା। ଏଇଟା ଗୋଟେ ବହୁତ କମ୍ପ୍ଲିକେଟେଡ଼ ଜିନିଷ ଆଉ ଗୋଟେ ବହୁତ ହି ୟୁନିକ୍ ଜିନିଷ। ମାନେ ମୁଁ କେବେ ଭାବି ବି ନଥିଲି ଯେ କଦଳୀ ଭଣ୍ଡାରେ ଏଇ ଜିନିଷ ହେଇପାରିବ।
ହଁ,
କଦଳୀ ମଞ୍ଜାରେ ଆମେ ବହୁତ ସାରା ଏଇଠି ଜିନିଷ ପ୍ରସ୍ତୁତ ହେଇସାରିଛି। ନୂଆ ନୂଆ ରେସିପି ଆମର ଗୃହିଣୀମାନେ, ମ୍ୟାଡ଼ାମ୍ ମାନେ ସମସ୍ତେ ଆସିକି ଅଡ଼ିଏନ୍ସ ମାନଙ୍କ ସହିତ ସେୟାର କରିଛନ୍ତି, ବଟ୍ କଦଳୀ ଭଣ୍ଡାରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। କେମିତି ଆପଣଙ୍କ ମନକୁ ଗୋଟେ ଆଇଡ଼ିଆ ଆସିଲା ଯେ କଦଳୀ ଭଣ୍ଡାରେ ଗୋଟେ ଏମିତି କରିବେ ଜିନିଷଟା ଆପଣ ବନେଇବେ?
ମାନେ କଦଳୀ ଭଣ୍ଡାଟା ଭଜାରେ ଯେଉଁମାନେ କରନ୍ତି, କଦଳୀ ଭଣ୍ଡା କରନ୍ତି, କଦଳୀ ଭଣ୍ଡା ଭଜାଟା ମୁଁ ଶୁଣିଛି, ମୁଁ ବି ଖାଇଛି, କିନ୍ତୁ କଦଳୀ ଭଣ୍ଡା ତରକାରୀଟା ମୁଁ କେବେ ଖାଇନଥିଲି, ମୁଁ ବି ଜାଣିନଥିଲି।
ଓକେ,
ମୋର ଦିନେ ମନ ହେଲା, ଭଜା ତ ଖାଉଛୁ, ତରକାରୀ ଦିନେ କରିବା କେମିତି, ତାକୁ ଗୋଟେ କଲେ ଭଲ ଲାଗିବ, ତାକୁ କିମା କରିକି ମୁଁ ଦିନେ ଟ୍ରାଏ କଲି।
କେମିତି ଲାଗୁଛି?
ଟ୍ରାଏ କଲାଠୁ ହେଇଗଲା।
ଆଚ୍ଛା,
ଆମେ ଟିକେ ପ୍ରେସର କୁକରଟା ଦେବା, ବସେଇଦେବା ଆଗ।
ହଁ,
ସେଥିରେ ଟିକେ ପାଣି ଦେଇଦେବା।
ପାଣି ଏବେ ପକେଇବା ଏଥିରେ। ଦେଖନ୍ତୁ ଆପଣ କେତେ ପାଣି ପଡ଼ିବା ଉଚିତ।
ହଁ, ବାସ୍ ହେଇଯିବ।
ଓକେ,
ସେଥିରେ ମୁଁ ଏ ଯେଉଁଗୁଡ଼ା ଯେଉଁ କାଟିଥିଲି ଛୋଟ ଛୋଟ, ସେଗୁଡ଼ା ପକାଇ ଦେଉଛି
ଏବେ ଆକୁ ସିଝିବା ପାଇଁ ଛାଡ଼ିଦେବା।
ସେଥିରେ। ହଁ, ସେଥିରେ ଅଳ୍ପ ଟିକେ ଲୁଣ ଟିକେ ଦେବି।
ହଁ, ଅଲରେଡ଼ି ଆମର ଲୁଣ ହଳଦୀ ଦିଆଯାଇକି ଏଥିରେ ଗୋଳା ହେଇଥିଲା।
ଲୁଣ ଦେଇକି ଚକଟା ହେଇଥିଲା, ଆଉ ଅଳ୍ପ ଟିକେ ଲୁଣ ଦେଉଛି, ଆଉ ଅଳ୍ପ ଟିକେ ହଳଦୀ।
ଆଚ୍ଛା, ହଳଦୀ।
ପ୍ରେସରଟା ବନ୍ଦ କରିଦେବା। ଏଇଟାକୁ ଆମେ ଆରପଟେ ବସେଇକି ଏପଟେ କରେଇ ବସେଇଦେବା।
ଆଚ୍ଛା,
କରେଇ ବସେଇଲେ ଆଳୁଟା ସେ ସମୟରେ ଭାଜିଦେବା।
ତାହେଲେ ଗ୍ୟାସଟା ୟାର ବି ଟିକେ ଅନ୍ କରିଦିଏ। ଆଚ୍ଛା, ଟାଇମ୍ ବି କମ୍ ହେଇଯିବ।
ହଁ, ଜଲ୍ଦି ହେଇଯିବ।
ୱେଲ୍, ତାହେଲେ ଆମେ ଆହୁରି ବି ଟାଇମ୍ ସେଭ୍ କରିବା। ୱେଲ୍, ମାନେ ବ୍ରେକ୍ ସରିଲା, ଓଭର ହେଇଗଲା, ଦେଖନ୍ତୁ ହ୍ୱିସିଲ୍ ବି ମାରିଦେଲା, ତ ଆଳୁର ବି ଚୋପା ଛଡ଼ା ହେଇଯାଇଛି। ଏବେ
ଏବେ କରେଇରେ ଟିକେ ତେଲ ଦେଇଦିଅନ୍ତୁ।
ତେଲ ଟିକେ ଦେଇଦେବା। ସବୁବେଳେ ଆମେ ୟୁଜ୍ କରୁ Gold Winner refine cooking oil fortified with Vita D3, ଯେଉଁଟାକି ଫ୍ୟାଟ୍ ଫ୍ରି, ହେଲ୍ଦି ଦେହ ପାଇଁ।
ମ୍ୟାଡ଼ାମ୍, କିନ୍ତୁ ଦେଖନ୍ତୁ କେତେ ତେଲ ଦେବି, ଏତିକି?
ବାସ୍ ହେଇଯିବ।
ଓକେ।
ତାର ଆଳୁଟାକୁ ତେଲ ଗରମ ହେବା ଭିତରେ ଆଳୁଟାକୁ ଟିକେ ଛୋଟ ଛୋଟ କାଟିଦେବା।
ଆଚ୍ଛା,
ଆଳୁକୁ ଛୋଟ ଛୋଟ କାଟିଦେବା।
ହଁ, ହୁଁ
ପ୍ରଥମେ ମୁଁ କଦଳୀ ଭଣ୍ଡା ଅଳ୍ପ ଟିକେ ତାକୁ ଟିକେ ଭାଜି ଦେଉଛି, ଏଇଟା ସଜେଇବା ପାଇଁ।
ହୁଁ ଆଚ୍ଛା, କାହିଁକି ଏଇଟା? ଆଚ୍ଛା, ଓକେ, ସଜେଇବା ପାଇଁ ବି ଏଇଟା ଟିକେ ଭଜା ହେବା ଦରକାର।
ହଁ,
ତାହେଲେ ଏଥିରେ ତ ଟିକେ କଷା ଅଂଶଟା ନିଶ୍ଚୟ ରହିବ, ଯେହେତୁ ଆମେ ତାକୁ ସିଝେଇନେ, ସିଝେଇକି ଚିପୁଡ଼ିକି କଷା ଅଂଶକୁ ବାହାର କରିନେ।
ଟିକେ ସ୍ଲାଇଟ୍ ମୁଁ ଆଗ ଟିକେ ଭାଜିଦେବି, ତାପରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଟିକେ ବୁଡ଼େଇକି ଆଉ ଥରେ କ୍ରିସ୍ପି କରିଦେବି।
ଓ
ଟିକେ ଅଧା ସିଝିଗଲା ପରେ କର୍ଣ୍ଣଫ୍ଲୋର୍ ବୁଡ଼େଇକି କ୍ରିସ୍ପି କରିଦେବି ତାକୁ।
ଆଚ୍ଛା, ଯେମିତିକି ଆପଣଙ୍କୁ ପଚାରିଥିଲେ ମ୍ୟାଡ଼ାମ୍, ଆପଣ ତ ବହୁତ ଅର୍ଲି ବାହା ହେଇଗଲେ, ଏତେ ସବୁ ଜିନିଷ କେମିତି ଶିଖିଲେ?
ହଁ, ଆକ୍ଚୁଆଲି ମୋ ବାପଘର ଆମେ ଛୋଟ ଫ୍ୟାମିଲି। ମୁଁ ବାହାରିଲା ପୂର୍ବରୁ ପ୍ରାୟ କିଛି ଏମିତି ଚଳିଲା ଭଳିଆ ଘରେ ଗୋଟେ ମିଶାମିଶି ତରକାରୀ ଏଇ ଟାଇପ୍ର ଶିଖିଥିଲି, କିଛି ଶିଖିନଥିଲି ସେମିତି।
କରିଦିଅନ୍ତି। ଓକେ,
ବାହାଘର ଯେତେବେଳେ ହଠାତ୍ ଠିକ୍ ହେଇଗଲା, ଶାଶୁଘରେ ଶ୍ୱଶୁର ଭାରି ଖାଇବା ପ୍ରିୟ।
ହଁ, ଓକେ,
ମୋ ଶାଶୁଘର ଢେଙ୍କାନାଳରେ, ଢେଙ୍କାନାଳ ଲୋକ ଭାରି ଖାଇବା ପ୍ରିୟ।
ହଁ
ମୁଁ ଯେତେବେଳେ ଦେଖିଲି, ଏଥିରେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେଉଛି।
ହଁ,
କର୍ଣ୍ଣଫ୍ଲୋର୍ ଦେବାର କାରଣ ଟିକେ କ୍ରିସ୍ପି ହେଇଯିବ।
କ୍ରିସ୍ପି ହେଇଯିବ।
ସ୍ଲାଇଟ୍ ଲୁଣ ଟିକେ ଦେବ।
ଲୁଣ ଟିକେ।
ତାକୁ ଟିକେ ଏମିତି ଗୋଳେଇ ଦେବା,
ହଁ,
ଦେଇକି ତାକୁ ଆଉ ଥରେ ଛାଣିଦେବା।
ଓକେ, ଯେହେତୁ ଖାଇବା ପ୍ରିୟ ଶାଶୁଘରେ, ସେଥିପାଇଁ ଆପଣ।
ହଁ, ଶ୍ୱଶୁର ଭାରି ଖାଇବା ପ୍ରିୟ, ଆଉ ପୁଣି ଦେଶୀ ଖାଇବା ସବୁ।
ଓକେ
କଦଳୀ ଭଣ୍ଡା, ଏଇ କଦଳୀ ଭଣ୍ଡା ଆମ ଢେଙ୍କାନାଳ ଘରେ ବହୁତ ହୁଏ।
ଓକେ,
ସେଥିରୁ ଯେତେବେଳେ ଆମେ କଟକରେ ରହୁ, ଯେତେବେଳେ ଢେଙ୍କାନାଳରୁ କଦଳୀ ଆସେ, ଶ୍ୱଶୁର କହନ୍ତି କଦଳୀ ଭଣ୍ଡା କରିବାକୁ।
ହଁ, ଆଚ୍ଛା, ହଁ, ଓକେ,
ଟାଇମ୍ ନିଏ ବହୁତ କରିବାକୁ, କିନ୍ତୁ କରିବାକୁ ଇଚ୍ଛା ହୁଏ। ଯେହେତୁ ସେ ଗୋଟେ ବୟସ୍କ ଲୋକ, ଖାଇବେ ଖୁସିରେ ଖାଇବେ, ତାଙ୍କ ପାଇଁ ମୁଁ କରେ।
ହଁ
ହଁ, ମୁଁ କହୁଥିଲି ତୁମକୁ ନ୍ୟୁଟ୍ରିସନ୍ ଭ୍ୟାଲୁ ଯେତିକି, ପ୍ରଥମେ ତ କହିଲି ତାର ସେଥିରେ ଅଛି ଇମ୍ୟୁନିଟି ପାୱାର ବହୁତ ବଢ଼ାଏ ସେଥିରେ।
ହଁ, ୱାଓ,
ତାପରେ ଆମ ଡାଇବେଟିସ୍ ଯେଉଁମାନେ ଅଛନ୍ତି, ଡାଇବେଟିସ୍ ମାନଙ୍କ ପାଇଁ ଏଇଟା ବହୁତ ଭଲ।
ହୁଁ,
ତା ସହିତ ଆମର ଯେଉଁ ରକ୍ତହୀନତା ରୋଗ ଯେଉଁ ଗୋଟେ, ତା ପାଇଁ ବି ଏଇଟା ବହୁତ ଭଲ।
ଓକେ,
ଖାଇଲେ ସେଇ ରକ୍ତହୀନତା ଦୂର କରେ।
ହୁଁ
ପ୍ରେଗନେଣ୍ଟ ଓମେନ୍ ମାନଙ୍କର ଯେଉଁଟା କନଷ୍ଟିପେସନ୍ ପ୍ରୋବ୍ଲେମ୍ ଅଛି, ଯେଉଁମାନେ କନଷ୍ଟିପେସନ୍ ହୁଏ, ସେଟା ବି ଏମାନଙ୍କୁ ଖାଇଲେ ବହୁତ କାମ ଦିଏ।
ହଁ, ହୁଁ। ତାହେଲେ ଏତେ ସବୁ ଜିନିଷ, ମାନେ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଏତେ ସବୁ ଏଥିରେ ଅଛି, ଏଭ୍ରିଡେ ଲାଇଫରେ ସମସ୍ତେ ଏଇଟା ଖାଇବା କଥା,
କିଛିଟା ଅତ୍ୟନ୍ତ ସପ୍ତାହକୁ ଥରେ ଏଇଟା ନିଶ୍ଚୟ ଖାଇବା କଥା।
ନିହାତି ଦରକାର। ହଁ
ଆମର ଏଇଟା ହେଇଗଲାଣି, ପ୍ରେସର କୁକର୍ ହୁଇସିଲ୍ ବୋଧେ ଚାଲିଯିବଣି। ଟିକେ ଖୋଲିଦେବା ଏଇଟା, ଦେଖିଦେବା।
ହଁ,
ଏପଟେ ମୁଁ ଆଳୁଟା ବାହାର କରିଦିଏ।
ଓକେ। ୱେଲ୍, ଏଇଟା ସିଝି ଯାଇଛି ପୁରା, ଯେମିତି ଆପଣ କହିଥିଲେ ଟିକେ କଲର୍ ବି ତାର ଚେଞ୍ଜ ହେଇଯାଇଛି।
ହଁ, ମୋତେ ଗୋଟେ, ହଁ, ମୋତେ ଗୋଟେ ପ୍ଲେଟ୍ ଦେବ, ପ୍ଲେଟ୍ରେ ଏଇଟା ବାହାର କରିଦିଏ।
ପ୍ଲେଟ୍। ଓକେ, ବର୍ତ୍ତମାନ ଏଇ ଯେଉଁ କଦଳୀ ଭଣ୍ଡା ପୁରା ସିଝି ଯାଇଛି,
ଆକୁ ପୁରା ଥଣ୍ଡା କରିକି ତାକୁ ଆସ୍ତେ ଆସ୍ତେ ଚିପୁଡ଼ି ଚିପୁଡ଼ି ତାର ଭଲକରି କଷା ଅଂଶ ବାହାର କରିବ।
ଏବେ ତାହେଲେ ଚିପୁଡ଼ିବେ, ଚିପୁଡ଼ିକି ତାର କଷା ଅଂଶଟା ପୁରା ବାହାର କରିବେ।
ତାର କଷା ଅଂଶଟା ପୁରା ଏମିତି ବାହାରିଯିବ। ତାକୁ ଟିକେ ତେଲରେ ଅଳ୍ପ ଟିକେ ଭାଜିଦେବା।
ଭାଜିବା।
ହଁ,
ଯେହେତୁ ଆମେ ୟାକୁ ବଏଲ୍ କରିକି ତାର ସବୁ କଷା ପାଣି ତାକୁ ବାହାର ବି କରିଦେଇଛି, ଭାଜି ସାରିଲା ପରେ ଆଉ ବୋଧେ ସେ କଷା ଅଂଶର ଟେଷ୍ଟଟା ଏତେ ଆସିବନି।
ଏତେ ଆସିବନି, ଏଇଟାକୁ ଅଳ୍ପ ଟିକେ କଷିଦେବା।
ହଁ,
ଆମର ଏଇଟା ହେଇଗଲାଣି, ଏଇଟା ବାହାର କରିଦିଏ କିଛି।
ଓକେ, ଏଇଟା ମୁଁ ଧରି ଦେଉଛି, ଆପଣ ଦି ହାତରେ କାହିଁ କରିବେ।
ହଁ, ଗରମ ତେଲରେ ଆଗ ଅଳ୍ପ ଟିକେ ଚିନି ପକାଇଦେବା।
ହଁ, ଓକେ।
ଚିନିଟା ପକାଇଲେ ତରକାରୀରେ ଟିକେ ରଙ୍ଗ ଆସିବ। ତାପରେ ଏଥିରେ ଯେଉଁ କଷା ଅଂଶଟା ଅଛି, ଚିନିଟା କାଟିବ ସେ କଷା ଅଂଶଟାକୁ। ହଁ, ଚିନି ଟିକେ ଉପରେ ଅଳ୍ପ ଟିକେ।
ପ୍ରଥମେ ମସଲା କଷିବା ପୂର୍ବରୁ ଚିନିଟା ପଡ଼େ ଟିକେ ତରକାରୀରେ ରଙ୍ଗ ଆଣିବା ପାଇଁ।
ହଁ, ତାପରେ ଛୋଟ ଛୋଟ କଟା ପିଆଜ, ଗୋଟେ ଗୋଟେ ପିଆଜର ଛୋଟ ଛୋଟ କଟା, ତାକୁ ଟିକେ ଭଲକରି ଭାଜିଦେବା ନାଲି ହେଲା ପର୍ଯ୍ୟନ୍ତ।
ହଁ, ଗୋଟେ ପିଆଜ ଛୋଟ ଛୋଟ କଟା। ଓକେ, ହଁ, ହୁଁ
ଅଳ୍ପ ଟିକେ ଅଦା ରସୁଣ ବଟା ଦେବା।
ହୁଁ,
ସେଥିରେ ଅଳ୍ପ ଟିକେ ଟୋପାଟେ ହଳଦୀ,
ହଁ,
ତାପରେ ଅଳ୍ପ ଲଙ୍କା ଗୁଣ୍ଡ,
ହୁଁ,
ଅଳ୍ପ ଟିକେ ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ଏବେ ଆର ଗୋଟେ ଗ୍ରେଭି ପ୍ରସ୍ତୁତ କରିବା। ତାପରେ ଯାଇକି ଯେଉଁ ଆଳୁ ଆଉ ଏ ଯେଉଁଟା ମଞ୍ଜାଟା ଭଣ୍ଡାଟା ଯେଉଁ କଷା ହେଇଛି, ଯେଉଁଟା କଷା ହେଇକି ଯେଉଁଟା ଫ୍ରାଏ ହେଇଛି ଟିକେ, ସେଇଟାକୁ ପକେଇବା ତାପରେ। ଓକେ,
ଟିକେ ମସଲା କଷା, ଅଳ୍ପ ଟୋପାଟେ ପାଣି ଦେଇଦେବ।
ପାଣି ଟିକେ,
ଆମେ ତ ଭଣ୍ଡାରେ ଲୁଣ ଦେଇଛୁ, ସେଥିପାଇଁ ଅଳ୍ପ ଟିକେ ଲୁଣ ଦେବ।
ହଁ, ହାଫ୍ ଚାମଚ ଲୁଣ ଦେବା।
ହଁ,
ସେ କଷି ହେଇ ଆସିଗଲାଣି ପୁରା ଭଣ୍ଡା। ହଁ, ଏବେ କ'ଣ କରିବା ଏଥିରେ ଆମେ?
ଏବେ ସିଝା ମଟର ରଖିଛୁ, ଗ୍ରୀନ୍ ମଟର, ସେଥିରୁ ଅଳ୍ପ ଦେଇଦେବା।
ଗ୍ରୀନ୍ ମଟର। ହଁ, ୱାଓ, ଏଥିରେ ଗ୍ରୀନ୍ ମଟର ବି ପଡ଼ିଗଲା, ଆଳୁ ଆଉ ଭଣ୍ଡା ବି ପଡ଼ିଗଲା।
ଭଣ୍ଡା, ହଁ,
ଓକେ, ବହୁତ ସୁନ୍ଦର ଦେଖାଯାଉଛି, ଗୋଟେ ମିକ୍ସ ହେଇକି ଗ୍ରୀନ୍ର କଲର୍ଟା ଫୁଟିକି ଦେଖାଯାଉଛି, ତାପରେ ଏ ଭଣ୍ଡାର କଲରଟା ହିଁ ଡିଫରେଣ୍ଟ, ବ୍ରାଉନ୍ କଲର, ଟିକେ ଲାଇଟ୍ ବ୍ରାଉନ୍ କଲର ଅଛି।
ହଁ, ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ପାଣି।
ଆଚ୍ଛା,
ଆମର ତ ଆଳୁ ସିଝି ଯାଇଛି, ମଟର ତ ସିଝା ମଟରଟା, ଆଉ ଏଇଟା ତ ପୁରା ସିଝିକି ଆମେ ତାକୁ କଷି ଦେଇଛୁ ବି, କିଛି ଦରକାର ନାହିଁ, ଜଷ୍ଟ ଫୁଟିଗଲେ ଆମର ହେଇଗଲା।
ହଁ, ହୁଁ ହୁଁ ଓକେ,
ଲାଷ୍ଟକୁ ଟିକେ ଆମେ ଗରମ ମସଲା ଟିକେ ପକାଇଦେବା,
ହୁଁ,
ଆମର ରେଡ଼ି ହେଇଗଲା।
ରେଡି ହେଇଗଲା ଆମର ଭଣ୍ଡା ତରକାରୀ, କଦଳୀ ଭଣ୍ଡା କିମା ତରକାରୀ।
ହଁ, କଦଳୀ ଭଣ୍ଡା କିମା ତରକାରୀ। ତାରି ଉପରେ ଏ ଯେଉଁ କଦଳୀ ଭଣ୍ଡା ଛାଣିକି ରଖିଥିଲି ତା ଉପରେ ଟିକେ ଟେଷ୍ଟ ପାଇଁ ଦେଇଦେବା।
ଛାଣିକି ରଖିଥିଲି।
ମ୍ୟାଡ଼ାମ୍, ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି।
ୱାଓ, ଜୟଶ୍ରୀ ମ୍ୟାଡ଼ାମ୍ ବନେଇଛନ୍ତି କଦଳୀ ଭଣ୍ଡା କିମା ତରକାରୀ, ଯେଉଁଟା କେତେ ସୁନ୍ଦର ଭାବେ ସଜେଇ ଦେଇଛନ୍ତି, ଦେଖିଲା ବେଳକୁ ପେଟ ପୁରି ଯାଉଛି। ଆମ୍ ସିଓର ଖାଇଲା ବେଳକୁ ବହୁତ ଟେଷ୍ଟି ଲାଗିବ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଆଉ ଥରେ ମନେ ପକାଇ ଦେଉଛି ଏଇ କଦଳୀ ଭଣ୍ଡା କିମା ତରକାରୀର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ କଦଳୀ ଭଣ୍ଡାର ଫୁଲକୁ ବାଛିକି ଛୋଟ ଛୋଟ କାଟି ରଖନ୍ତୁ। ଏଥର ପ୍ରେସର କୁକରରେ ଅଳ୍ପ ପାଣି ଦେଇ ଭଣ୍ଡାକୁ ସିଝାନ୍ତୁ। ଥଣ୍ଡା କରି ସିଝା ଭଣ୍ଡାକୁ ଭଲସେ ଚକଟି କଷା ପାଣିକୁ ବାହାର କରିଦିଅନ୍ତୁ। ଏବେ ଗ୍ୟାସରେ କଡ଼େଇ ବସେଇ ସେଥିରେ 2 ଚାମଚ ତେଲ ଗରମ କରି ଛୋଟ କଟା ଆଳୁକୁ ଆଉ ସିଝା କଦଳୀ ଭଣ୍ଡାକୁ ଭାଜି ରଖନ୍ତୁ। ସେଇ କଡ଼େଇରେ ଅଳ୍ପ ଚିନି, ଲାଲ କରି କଟା ପିଆଜ, ଅଦା ରସୁଣ ବଟା ପକାଇ କଷନ୍ତୁ। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ପକାନ୍ତୁ। ମସଲା ହେଇ ଆସିଲେ ଭଜା ଆଳୁ, କଦଳୀ ଭଣ୍ଡା ସହ ମଟର ପକାଇ ପାଣି ଦେଇ ଫୁଟାନ୍ତୁ। ଶେଷରେ ଗରମ ମସଲା ଗୁଣ୍ଡ ପକାଇ ପରସନ୍ତୁ କଦଳୀ ଭଣ୍ଡା କିମା ତରକାରୀ। ତାତିଛି ଟିକେ ମ୍ୟାମ୍, ବଟ୍ ଖାଇବାକୁ ବି ବହୁତ ଇଚ୍ଛା ହେଉଛି। ତେଣୁକରି ଗୋଟେ କାମ କରିବା, ଗପି ଗପି ଆମେ ଟେଷ୍ଟ କରିବା ବସିକିରି, ନା କ'ଣ କହୁଛନ୍ତି?
ହଉ, ଠିକ୍ ଅଛି।
ଯିଏକି ବନେଇଛନ୍ତି ଏଠି କଦଳୀ ଭଣ୍ଡାର ତରକାରୀ, କଦଳୀ ଭଣ୍ଡା କିମା ତରକାରୀ। ଏବେ ସମୟ ହେଇଛି ମୁଁ ବି ତାକୁ ଟିକେ ଟେଷ୍ଟ କରିବି। ଆକୁ ଖାଇକି ମୁଁ ଗୋଟେ ଜିନିଷ ନିଶ୍ଚୟ କହିବି, ଯେଉଁମାନେ ମାନେ ଭେଜ୍ ଖାଉଛନ୍ତି ତାଙ୍କୁ ଗୋଟେ ନନ୍ଭେଜ୍ର ଫିଲ୍ ଦେବ, ମାନେ ଗୋଟେ ଅଲଗା ପ୍ରକାରର କ'ଣ ଗୋଟେ ଆଇଟମ୍ ଲାଗିବ। ଏଇଟା ଯେହେତୁ ଟିକେ ଚବି ଚବି ବି ଲାଗୁଛି, ଏ ଭଣ୍ଡାଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୋତେ ସବୁ ଖାଇବାକୁ ଇଚ୍ଛା ହେଉଛି, ବଟ୍ ଏବେ ଏଇଠି ବସିକିରି ଆପଣଙ୍କ ସାମ୍ନାରେ ସବୁ ଜାଗା ମୁଁ ସାରିପାରିବିନି ନିଶ୍ଚୟ, କିନ୍ତୁ ସବୁ ଜାଗା ମୁଁ ଖାଇବି। ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ, ଆଗକାଳର ରୋଷେଇ ଆଉ ଏବେର ରୋଷେଇର ଯେଉଁ ଷ୍ଟାଇଲ୍ ଭିତରେ ଆପଣଙ୍କୁ କ'ଣ ଫରକଟା ଲାଗେ?
ଫରକ ତ ବହୁତ କିଛି ହେଇଯାଉଛି। ସବୁ ଝିଅମାନଙ୍କୁ ମୁଁ କହୁଛି, ସେମାନେ ନିଜ ପିଲାମାନଙ୍କୁ ଘରେ ବନେଇକି ସବୁ ଦିଅନ୍ତୁ। ଆମେ ଜାଣିପାରୁଛୁ ଯେ ଆମେ କେଉଁ ତେଲ ବ୍ୟବହାର କଲୁ, କ'ଣ ସେଥିରେ ପକେଇଲୁ। ବାହାର ଖାଇବା ଖାଇଲେ ପିଲାଙ୍କର ଗୋଟେ ହ୍ୟାବିଟ୍ରେ ବି ପଡ଼ିଯାଉଛି, ଆଉ ସେମାନଙ୍କୁ ଆଉ ଘର ଖାଇବା ଭଲ ଲାଗୁନି।
ହୁଁ ହୁଁ
କିନ୍ତୁ ଆମେ ଯଦି ଆମର ଦେଶୀ ଜିନିଷ, ଆମର ବହୁତ ଭଲ ଭଲ ଜିନିଷ ଯେଉଁଟାକି ଆମ ଦେହ ପାଇଁ ଦରକାର, ସେଗୁଡ଼ା ସବୁ ଆମର ଯେତିକି ପରିବା, ଆମ ଓଡ଼ିଶାରେ ପରିବା ପ୍ରଚୁର ପରିମାଣରେ ହୁଏ, କେତେ ଭେରାଇଟିର ପରିବା, ସେସବୁରେ କରିକି ଦେଲେ ପିଲାମାନଙ୍କର ଛୋଟବେଳୁ ଅଭ୍ୟାସ ରହିବ ଯେ କି ଘର ଖାଇବା ଖାଇବେ, ଆଉ ପିଜା ବର୍ଗର ପଛରେ ଦୌଡ଼ିବେନି।
ହୁଁ ଦୌଡ଼ିବେନି। ଏକ୍ଜାକ୍ଟଲି, ବଢ଼ିଆ କଥାଟେ କହିଲେ ଆପଣ, ସେଇଟା ସମସ୍ତେ ଧ୍ୟାନ ରଖିବା କଥା। ବଟ୍ ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ରୋଷେଇ କରିବାର ଆଗ୍ରହଟା ଆପଣଙ୍କୁ ଆଜି କେତେ ଦୂରକୁ ନେଇଯାଇଛି?
ହଁ, ଆଜି ମୋର ଏତେ ବର୍ଷର ରୋଷେଇ କରିବା ଅଭିଜ୍ଞତାରେ ମୋର ଏବେ ମୁଁ ଏଇ 2 ବର୍ଷ ହେଲା ଆଇସ୍କ୍ରିମ୍ ଆଡ଼କୁ ଯାଇଛି। ଆଇସ୍କ୍ରିମ୍ ମାନେ ମୁଁ ଚାହୁଁଛି ଆମର ଯେତିକି ଫଳ ହେଉଛି, ଆମର ଯେତିକି ହେଲା, ମନେକର ହେଲା ପଣସ ହେଲା, ଆମ୍ବ ହେଲା, ଯେକୌଣସି ଆମର ଫଳ, ସେଇ ଫଳରେ ହିଁ ୱିଦାଉଟ୍ କେମିକାଲରେ ମୁଁ ଆଇସ୍କ୍ରିମ୍ କରିଛି, କରିକି ଏବେ ଚଲେଇଛି, ବିଜନେସ୍ ଚଲେଇଛି।
ଆମ୍ବ, ପଣସ, ହଁ। ହୁଁ, ୱାଓ, ମାନେ ରୋଷେଇ ସହ ଆଉ ରୋଷେଇ ଏକ୍ସପିରିଏନ୍ସକୁ ନେଇକି ଆପଣ ଆଇସ୍କ୍ରିମ୍ର ଆପଣଙ୍କର ଗୋଟେ ବିଜନେସ୍ ବି ଅଛି।
ହଁ,
ବହୁତ ବଢ଼ିଆ ଲାଗିଲା, ମାନେ ଆପଣ ଏତେ ସବୁ ଜିନିଷ ସେୟାର କଲେ। ବଟ୍ ଏବେ ଆମର ଗୋଟେ ରାଉଣ୍ଡ ଅଛି, ଯେଉଁଟାକି ରାପିଡ଼ ଫାୟାର ରାଉଣ୍ଡ। ସେଥିରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ଆପଣଙ୍କୁ ସିଧାସଳଖ ଉତ୍ତର ଦେବାକୁ ପଡ଼ିବ।
ଠିକ୍ ଅଛି।
ଶାଶୁ ବୋହୂଙ୍କ ଭିତରେ କେବେ ରୋଷେଇରେ କମ୍ପିଟିସନ୍ ହୁଏ?
ଶାଶୁ ବୋହୂ ଭିତରେ କେବେ ରୋଷେଇ କମ୍ପିଟିସନ୍, ଶାଶୁ ଚାହେଁ ମୁଁ ମୋ ବୋହୂକୁ ଶିଖେଇଦେବି ସବୁ ଜିନିଷ ମୁଁ ଯାହା ଶିଖିଛି, କାରଣ ମୁଁ ଘରେ, ମୋ ଘରେ ମୁଁ ଦେଖିଛି। ମୁଁ ଚାହେଁ ମୋ ବୋହୂକୁ ମୁଁ ଯାହା ଜାଣିଛି ମୋ ବୋହୂ ବି ସେଇଆ କରୁ। ମୁଁ ଯେତିକି ଯାହା ସମସ୍ତଙ୍କଠୁ ରୋଷେଇ ପାଇଁ ଯେତିକି, ମୋ ବୋହୂ ବି ସେତିକି ପ୍ରଶଂସା ପାଉ।
ଆପଣ ଯଦି ଜବ୍ କରିଥାନ୍ତେ, ଏବେ କେଉଁ ଜବ୍ କରିବାକୁ ପସନ୍ଦ କରିଥାନ୍ତେ?
ହେଲେ ମୋର ଇଚ୍ଛା ଥିଲା ମୁଁ ଟିକେ ଯଦି ଏତେ ଜଲ୍ଦି ବାହା ନ ହେଇକି ମୁଁ ଯଦି ଏଇ ରୋଷେଇ ଲାଇନରେ କିଛି ଆଗକୁ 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 ଯାଆନ୍ତି।
ହୋଟେଲ ମ୍ୟାନେଜମେଣ୍ଟ ପଢ଼ିକିରି ଆଗକୁ କିଛି କରିବାକୁ।
ହଁ, ବହୁତ କିଛି, ଖାଲି ଆମ ଓଡ଼ିଆ ରୋଷେଇ ନୁହେଁ, ବହୁତ କିଛି ରୋଷେଇ ଶିଖିକି ମାନେ କାହିଁ କୁଆଡ଼େ ରୋଷେଇରେ ପହଞ୍ଚି ଯାଆନ୍ତି, ମୋତେ ସେଇଆ ଜୀବନରେ ଗୋଟେ ଭାରି ଇଚ୍ଛା ଥିଲା।
ଦେଶ ବିଦେଶର ଆଇଟମ୍ ସବୁ। ୱେଲ୍, ଆପଣଙ୍କ ହିସାବରେ ଆପଣ ଭାଗ୍ୟଶାଳୀ ନା ଆପଣଙ୍କର ହଜବେଣ୍ଡ ଭାଗ୍ୟବାନ?
ସେଟା ତ ମୁଁ କହିପାରିବିନି ମୋ ହଜବେଣ୍ଡ ଭାଗ୍ୟବାନ କି କ'ଣ, ମୁଁ କହିପାରିବିନି, କିନ୍ତୁ ମୁଁ ଭାଗ୍ୟଶାଳୀ। କାହିଁକି କହୁଛି, ମୁଁ ବାହା ହେଲା ଦିନଠୁ ଆଜି ପର୍ଯ୍ୟନ୍ତ, ମୋର ବାହାଘର 36-37 ବର୍ଷ ହେଲାଣି, ପ୍ରତିଟି ଷ୍ଟେପ୍ରେ ମୋ ହଜବେଣ୍ଡର ସପୋର୍ଟ ପାଇଛି। ସେଥିପାଇଁ ମୁଁ ଭାବେ ମୁଁ ହିଁ ଭାଗ୍ୟଶାଳୀ।
Anyways, thank you so much ଆପଣ ଏଠିକି ଆସିଥିବାରୁ। ଆମ ରୋଷେଇ ଘର ଟିମ୍ ତରଫରୁ ଆପଣଙ୍କୁ ଗୋଟେ ଛୋଟ ଉପହାର।
ଆଜି ଆପଣଙ୍କ ଶୋରୁ ମୁଁ ମୋର ମନ କଥା ବହୁତ କିଛି ଖୋଲିକି କହିପାରିଛି, ସେଥିପାଇଁ ଆପଣଙ୍କୁ ବି ବହୁତ ଧନ୍ୟବାଦ।
Thank you so much, madam. Well, Jayashree madam ତ ଆଜି ମନ ଖୋଲା କଥା ଆମ ସହିତ ହେଲେ ଆଉ ନିଜ ମନ ଭିତରୁ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ଶିଖେଇଲେ। ଏମିତି କିଛି ନୂଆ ନୂଆ ରେସିପି ବିଷୟରେ ଜାଣିବାକୁ ହେଲେ ଦେଖୁଥାନ୍ତୁ ପ୍ରତ୍ୟେକ ସୋମବାରରୁ ଶନିବାର ଦିନ 2ଟା ବେଳେ ଏଇଠି ଆମ ରୋଷେଇ ଘର। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।